ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ନଭେମ୍ବର 10 ତାରିଖ ରବିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ 19 ଦିନ, ନବମୀ ତିଥି। ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 56 ମିନିଟ୍ 2 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ 2 ସେକେଣ୍ଡ। ମେଷ ରାଶିର ଘାତବାର। ଶୁଭ ସମୟ ସକାଳ 6ଟା 46 ମିନିଟ୍ରୁ 9ଟା 20 ମିନିଟ୍, ମଧ୍ୟାହ୍ନ 3ଟା 34 ମିନିଟ୍ରୁ ସନ୍ଧ୍ୟା 5ଟା 4 ମିନିଟ୍। ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଶ୍ରୀମନ୍ଦିରରେ ଅଁଳା ନବମୀ। ସାକ୍ଷୀଗୋପାଳରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ। ଆଜି ଲାଉ ଓ ରାତିରେ ଶାଗ ଖାଇବା ନିଷେଧ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ମେଷ ରାଶି, ଆଜି ଆର୍ଥିକ ଦୃଷ୍ଟିରୁ କଷ୍ଟକର ଦିନ ହେବ। ବ୍ୟବସାୟରେ ମନ୍ଥର ଗତି ହେବାର ସମ୍ଭାବନା ରହିଛି। ବେପାରରେ କୌଣସି ନୂଆ ଅନୁବନ୍ଧ ହୋଇପାରେ। ସମସ୍ତଙ୍କୁ ସାଙ୍ଗରେ ନେଇ ବଢ଼ିବା ନିଷ୍ପତ୍ତି ଆପଣଙ୍କ ପାଇଁ ସଫଳ ସାବ୍ୟସ୍ତ ହେବ। କ୍ୟାରିୟର ଗଢ଼ିବା ଲାଗି ଭଲ ସୁଯୋଗ ପାଇବେ। ଓକିଲଙ୍କୁ ପୁରୁଣା ମୋକଦ୍ଦମାରେ ସଫଳତା ମିଳିବ। ଆପଣଙ୍କର କେହି ବନ୍ଧୁବାନ୍ଧବ ଘରକୁ ଆସିପାରନ୍ତି। କୌଣସି ଏକ ଉତ୍ସବ ବା ସମାରୋହରେ ଯୋଗ ଦେଇପାରନ୍ତି। ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ଜୀବନ ପାଇଁ ଦିନଟି ଭଲ ନୁହେଁ। ଅତୀତ କଥା ପାସୋରି ନୂଆ କାମ ଆରମ୍ଭ କରନ୍ତୁ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଦେଖାଯିବ, କିନ୍ତୁ ଏହି କାରଣରୁ ଆପଣଙ୍କର କାମଟି ଅଟକି ଯାଇପାରେ। ସହଭାଗୀ ବ୍ୟବସାୟୀରେ ସମସ୍ୟା ହୋଇପାରେ। ଆଜି କେହି ଆପଣଙ୍କ ଠାରୁ ନେଇଥିବା ଟଙ୍କା ଫେରସ୍ତ କରିପାରନ୍ତି। ଆର୍ଥିକ ରୂପେ ଆପଣ ମଜବୁତ ରହିବେ। ଆଜି ପାରିବାରିକ ଦାୟିତ୍ୱର ବୃଦ୍ଧି ହେବାର ସମ୍ଭାବନା ରହିଛି। ସନ୍ତାନଙ୍କ ପକ୍ଷରୁ କୌଣସି ଖୁସି ଖବର ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। କ୍ୟାରିୟରରେ ଚ୍ୟାଲେଞ୍ଜ ଆସିପାରେ। ଯଦି କୌଣସି ଜାଗାକୁ ସାକ୍ଷାତକାର ଦେବାକୁ ଯାଉଛନ୍ତି, ତେବେ ଗଣେଶ ଭଗବାନଙ୍କୁ ବନ୍ଦନା ଜପ କରିଯାଆନ୍ତୁ। ଆପଣଙ୍କୁ ଉନ୍ନତିର କୌଣସି ଭଲ ସୁଯୋଗ ମିଳିବ। ପ୍ରେମ ପାଇଁ ଆଜି ଦିନଟି ବହୁତ ଭଲ। ନିଜ ମଧ୍ୟରେ ପ୍ରେମ ବଢ଼ାଇବା ପାଇଁ ସହଯୋଗ ହେବ। ଛାତ୍ରଛାତ୍ରୀମାନଙ୍କ ଖୁସି ଲାଗି ନୂଆ ଅବସର ଆସିବ। ପ୍ରଭୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ରକ୍ତଚନ୍ଦନ କାଠ ଘୋରି ତିଳକ କରି ମୁଣ୍ଡରେ ଲଗାନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଏକ ବ୍ୟସ୍ତବହୁଳ ଦିନ ହେବ। ଚାକିରିରେ ବହୁତ କାମ ହେବ। କିଛି ଲୋକ ନୂତନ ପଦ ପାଇପାରନ୍ତି। ଆପଣଙ୍କର କୌଣସି ଜରୁରୀ କାମ ସମାପ୍ତ କରିବାରେ ସଫଳ ହେବେ। ଅର୍ଥ ବିନିଯୋଗ କରି ଲାଭ ପାଇବା ସମ୍ଭାବନା ରହିଛି। ସେୟାର ବଜାରରେ ଭଲ ଭାବରେ ବୁଝି ବିଚାରି ବିନିଯୋଗ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ପିତାଙ୍କ ସହ ଆଲୋଚନା କରାଯାଇପାରେ। ଆପଣଙ୍କର ପ୍ରେମିକ ଆଜି ଆପଣଙ୍କ ହୃଦୟ ବିଷୟରେ କିଛି ବିଶେଷ କହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କଠାରୁ ଜଣେ ଭଲ ବନ୍ଧୁ ପରି ସାହାଯ୍ୟ ଆଶା କରିବେ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିପାରନ୍ତି। ମହିଳାମାନଙ୍କ ଲାଗି ଦିନଟି ଭଲ ରହିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି କୁଆପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଅନେକ ଦିନରୁ ଚେଷ୍ଟା କରୁଥିବା କାମରେ ଆଜି ସଫଳତା ମିଳିବ। ସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ଆଜି ପାରିବାରିକ ସମସ୍ୟା ହ୍ରାସ ପାଇବ। ସକାରାତ୍ମକ ମନୋଭାବରେ ରୁହନ୍ତୁ, କାମ କରିବା ସହଜ ହେବ। ବ୍ୟବସାୟରେ ନୂଆ ଗ୍ରୁପରେ ଯୋଡ଼ିବାର ବିଚାର କରିପାରନ୍ତି। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ସ୍ୱାସ୍ଥ୍ୟ ପ୍ରତି ଉଦାସୀନତା ଆପଣଙ୍କୁ ଅସୁସ୍ଥ କରିପାରେ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣ ଲାଭ ପାଇବେ। ପରିବାରରେ କୌଣସି ପାର୍ଟି ହୋଇପାରେ। ଆଜି ପ୍ରେମ ଜୀବନରେ ଏକ ଲମ୍ବା ଡ୍ରାଇଭ୍ରେ ଯିବାର ଏକ ସୁଯୋଗ ହୋଇପାରେ। ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଆଉ ପରିଶ୍ରମର ସୁଫଳ ମଧ୍ୟ ମିଳିବ। ବ୍ୟବସାୟ, ବାଣିଜ୍ୟ, ସାହିତ୍ୟ, କଳା, ସାମ୍ବାଦିକତା, ପ୍ରଶାସନ ଓ ପରିବହନର ସମସ୍ୟା ଦୂର ହେବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଣିରେ ଲୁଣ ପକାଇ ଘରକୁ ଥରଟିଏ ପୋଛନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି କର୍ମକ୍ଷେତ୍ରରେ ସ୍ଥଗିତ କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ସାଧାରଣ କଥାରେ ଯୁକ୍ତିତର୍କ କଲେ କଳହକୁ ନିମନ୍ତ୍ରଣ କରିପାରନ୍ତି। ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କ ପାଇଁ ଆର୍ଥିକ ସହାୟତା ମଧ୍ୟ ମିଳିବ। ଆଜି କୌଣସି ସ୍ଥାନରୁ ଟଙ୍କା ପାଇବା ସମ୍ଭାବନା ରହିଛି। ଆର୍ଥିକ ଅବସ୍ଥା ଭଲ ରହିବ। ଅଟକି ରହିଥିବା କାମ ଆରମ୍ଭ ହେବ। ପିଲାମାନଙ୍କ ଭବିଷ୍ୟତ ବିଷୟରେ ଚିନ୍ତିତ ହେବେ। ଅର୍ଥ ବିନିଯୋଗ ଯୋଜନା ମଧ୍ୟ କରିପାରନ୍ତି। ଜୀବନସାଥୀଙ୍କ ସମର୍ଥନ ମଧ୍ୟ ପାଇବେ। ପରିବାର ଲୋକଙ୍କ ସହିତ ସୁଖଦ ସମୟ ବିତାଇବେ। ଅଫିସରେ ପରିଶ୍ରମ କରିବେ। ପ୍ରେମ ଜୀବନରେ ଉତ୍ଥାନ ପତନ ହେବ। ପରସ୍ପରକୁ ବୁଝିବା କଷ୍ଟକର ହେବ। ଗଣମାଧ୍ୟମ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କର ପ୍ରଗତି ହେବ। ଛାତ୍ରମାନେ ଅଧ୍ୟୟନରେ ଭଲ ଫଳାଫଳ ପାଇବେ। ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ପରିଲକ୍ଷିତ ହେବାରୁ ମନୋବଳ ବୃଦ୍ଧି ପାଇବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ମୟୂରଚନ୍ଦ୍ରିକା ପାଖରେ ରଖି ଘରୁ ବାହାରକୁ ଯାଆନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଆପଣ ନିଜ ଅଫିସରେ କିଛି ସମସ୍ୟା ଅନୁଭବ କରିପାରନ୍ତି। ଘର ବିଷୟରେ ମଧ୍ୟ କିଛି ଚିନ୍ତା ହେବ। ତେଣୁ ଆଜି ମନ ଅବସାଦଗ୍ରସ୍ତ ରହିବ ଏବଂ କାର୍ଯ୍ୟରେ ଧ୍ୟାନ ରହିବ ନାହିଁ। ସରକାରୀ ସ୍ତରରେ ଉପରିସ୍ଥଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ପରିବାରର ଅବସ୍ଥା ଦେଖି ବ୍ୟବସ୍ଥା କରିବା ଭଲ ହେବ। ଛାତ୍ରମାନଙ୍କୁ ଅଧ୍ୟୟନରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। କୌଣସି ପ୍ରକାର ନିଷ୍ପତ୍ତି ନେବା ପାଇଁ ଆଜି ଦିନଟି ଭଲ ନୁହେଁ, ତେଣୁ ଶାନ୍ତ ରୁହନ୍ତୁ। ସ୍ୱାସ୍ଥ୍ୟରେ ଉନ୍ନତି ଓ ଅବନତି ଘଟିବ। ଆଜି ଆପଣ ପ୍ରେମ ଜୀବନରେ ଏକ ଦୀର୍ଘ ଯାତ୍ରା କରିପାରିବେ। ଛାତ୍ରମାନେ ଅଧ୍ୟୟନ ପାଇଁ ବାହାରକୁ ଯିବାର ସୁଯୋଗ ପାଇପାରନ୍ତି। ବୁଦ୍ଧିମତାର ସହିତ କାମ କରନ୍ତୁ, ଲାଭ ମିଳିବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ସୁଯୋଗ ମିଳିବ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଯେକୌଣସି ମନ୍ଦିର ଯାଆନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି କାମ ଧନ୍ଦା ମାମଲାରେ ପରିସ୍ଥିତି ବହୁତ ଭଲ ରହିବ। ଅଫିସରେ ଆପଣଙ୍କର ଦକ୍ଷତା ଦେଖାଇବାକୁ ଆପଣଙ୍କୁ ସମୟ ଆସିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଓ କମ୍ପାନୀ ବିଷୟରେ ଚିନ୍ତା କରିପାରନ୍ତି। ସ୍ଥଗିତ କାର୍ଯ୍ୟ ଆରମ୍ଭ କରି ଆତ୍ମବିଶ୍ୱାସ ଫେରି ପାଇବେ। ଟଙ୍କା ପାଇବାର ସମ୍ଭାବନା ରହିଛି। ଯାତ୍ରା ସମୟରେ ସତର୍କ ରହିବା ଆବଶ୍ୟକ ହେବ। ପ୍ରେମ ଜୀବନରେ ରୋମାନ୍ସ ଦେଖାଯିବ। ଇଲେକ୍ଟ୍ରୋନିକ୍ସ ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ। ରାଜନୀତି ଓ ସାଂଗଠନିକ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିପାରିବେ। ଖେଳାଳିମାନେ ସୁନାମ ଅର୍ଜନ କରିବେ। ସନ୍ତାନ ଆପଣଙ୍କୁ କୌଣସି ଭଲ ଖବର ଶୁଣାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଭଲ ଫଳାଫଳ ପାଇବେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଶିବଙ୍କୁ ଗଙ୍ଗା ଜଳ ପ୍ରଦାନ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବେ। ଘରର ଖର୍ଚ୍ଚ ହେବ। ଘରର ସାଜସଜ୍ଜା ଇତ୍ୟାଦି କିମ୍ବା ନବୀକରଣ କରାଯାଇପାରିବ। କାମ ପ୍ରତି ଆପଣଙ୍କ ଉତ୍ସାହ ମଧ୍ୟ ବୃଦ୍ଧି ହେବ। ଆଜି ଅଫିସରେ ଆପଣ କାମ ହିଁ କଥା କହିବ ଏବଂ ଆପଣଙ୍କର ଅଧିକାରୀମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ରହିବେ। ଅଫିସରେ ଆପଣଙ୍କର ସହଯୋଗୀ ଆପଣଙ୍କୁ ସାହାଯ୍ୟ ମାଗିପାରନ୍ତି। ବିରୋଧୀଙ୍କ ଠାରୁ ସତର୍କ ରହିବା ଆବଶ୍ୟକ। ଟଙ୍କା ପଇସା ଚିନ୍ତା ଦୂର ହେବ। ନୂତନ ନିଯୁକ୍ତି, ସ୍ଥାନାନ୍ତର ସକାଶେ ସାଧାରଣ ବ୍ୟସ୍ତତା ମଧ୍ୟରେ ଆଜି କାର୍ଯ୍ୟ ସମ୍ପାଦିତ ହେବ। ବ୍ୟବସାୟ ଜମିଜମାର ବକେୟା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ। କଳାକାରଙ୍କୁ ଫିଲ୍ମର ସୁଯୋଗ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଭଲ ରହିବ। ପ୍ରେମ ଜୀବନରେ ଆପଣ ଜଣେ ବନ୍ଧୁଙ୍କ ସମର୍ଥନ ପାଇବେ, ଯାହା ସମ୍ପର୍କକୁ ସୁଦୃଢ଼ କରିବ। ଛାତ୍ରମାନଙ୍କ ଅଧ୍ୟୟନରେ ବାଧା ଉପୁଜିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଓମ୍ ତାରା ଦେବୀ ନମଃ 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଆପଣଙ୍କର ଆର୍ଥିକ ଶକ୍ତି ସୁଦୃଢ଼ ହେବ। ଆପଣ କେହି ନିଜ ଲୋକଙ୍କ ଠାରୁ ବା ଅନ୍ୟ କାହାଠାରୁ ଆର୍ଥିକ ସହାୟତା ପାଇପାରନ୍ତି। ଅର୍ଥ କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। କାହା ସହିତ ବି ଓଲଟା ସିଧା କଥାବାର୍ତ୍ତାକୁ ଏଡ଼ାଇବାକୁ ପଡ଼ିବ, ନଚେତ୍ ସମସ୍ୟା ବଢ଼ିପାରେ। ସାମାଜିକ ସୀମା ଭିତରେ ରହି ଅନେକ ନୂତନ କାର୍ଯ୍ୟ କରିପାରନ୍ତି। ମାନ ସମ୍ମାନରେ ବୃଦ୍ଧି ହୋଇପାରେ। ଅଫିସରେ କାମ ନେଇକି ବହୁତ ଚାପ ରହିବ। ପାରସ୍ପରିକ ମତଭେଦ କାରଣରୁ ଅଫିସରେ କାମଗୁଡ଼ିକ ଶେଷ ପର୍ଯ୍ୟାୟକୁ ଯିବା ପୂର୍ବରୁ କୌଣସି ଅଘଟଣ ଘଟିପାରେ। ଘରୋଇ କଥାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କଲେ ଭଲ ହେବ। ପରିବାରରେ ବିଶେଷ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପ୍ରେମ ଜୀବନରେ ଟେନସନ୍ ବଢ଼ିପାରେ। ଛାତ୍ରମାନେ କିଛି ନୂଆ ଶିଖିବାର ସୁଯୋଗ ପାଇବେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଆପଣଙ୍କ ମନୋବଳ ଦୃଢ଼ ରହିବ। ଆଜି ସକାରାତ୍ମକ ଭାବରେ ଚିନ୍ତା କଲେ ବହୁତ ବଡ଼ କାମ ହୋଇପାରିବ। ଆଜି ଆପଣଙ୍କର କୌଣସି କାମ ବାଧାପ୍ରାପ୍ତ ହେବ ନାହିଁ। ଆଇନଗତ ପ୍ରସଙ୍ଗରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ସାହାଯ୍ୟ ନେବା ଆବଶ୍ୟକ ହେବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀ କିଛି ଖୁସି ଖବର ଦେଇପାରନ୍ତି। ଆପଣଙ୍କ ଅଫିସରେ କଠିନ ପରିଶ୍ରମର ଲାଭ ପାଇବେ। ପଦୋନ୍ନତି ବିଷୟରେ ଆଲୋଚନା ହୋଇପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷକୁ କୌଣସି ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ପରିବାର ସଦସ୍ୟଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଆପଣ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରେମ ଜୀବନରେ ପୁରୁଣା ସମସ୍ୟା ଦୂର ହେବ ଏବଂ ଆପଣ ଏକାଠି ସମୟ ବିତାଇବେ। ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ଶକ୍ତି ବୃଦ୍ଧି କରି ଅଧ୍ୟୟନରେ ଏକ ଭଲ ପରିସ୍ଥିତି ଆସିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଇଷ୍ଟଦେବୀଙ୍କ ଆରାଧନାରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଆଜି ମନ ଭରି ସପିଂ କରିପାରନ୍ତି। ଆଜିର ଘରର ଆବଶ୍ୟକତା ଏବଂ ଆପଣ ନିଜ ପାଇଁ କିଛି ସପିଂ କରିପାରିବେ। ମୂଲ୍ୟବାନ ଜିନିଷ କ୍ରୟ କରିବା ପାଇଁ ମନ ବଳାଇ ପାରନ୍ତି। ବହୁତ ଖର୍ଚ୍ଚ କରିବେ। ଭାଇ ଭଉଣୀଙ୍କ ସହ ଝଗଡ଼ାର ପରିସ୍ଥିତି ହୋଇପାରେ। ଆପଣ ଆପଣଙ୍କର ଜୀବନସାଥୀଙ୍କ ଆଚରଣକୁ ପସନ୍ଦ କରିବେ କି ନାହିଁ, ଆପଣ କିଛି ଚିନ୍ତା ମଧ୍ୟ କରିବେ। ଆଜି ଯେକୌଣସି ସରକାରୀ ଯୋଜନାରେ ଟଙ୍କା ବିନିଯୋଗ କରିପାରିବେ। ପ୍ରସ୍ତୁତ କରିଥିବା ଯୋଜନା ଅନୁସାରେ କାମ କରିବେ। ଅଫିସରେ ସହକର୍ମୀଙ୍କ ସହଯୋଗ ମିଳିବ। ରାଜନୈତିକ ସ୍ତରରେ ସମସ୍ୟାର ସରଳ ସମାଧାନ ହୋଇ ପରିସ୍ଥିତି ସ୍ୱାଭାବିକ ହେବ। କଳା, ସାହିତ୍ୟ, ସାମ୍ବାଦିକତା ଓ ଖେଳକୁଦରେ ପ୍ରଶଂସା ପାଇବେ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଆଜି ଆପଣଙ୍କର କିଛି କାମରେ ଆପଣଙ୍କର ପ୍ରେମିକ ବହୁତ ସାହାଯ୍ୟ କରିପାରିବେ। ଅଧ୍ୟୟନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ମାନେ ଭଲ ଫଳାଫଳ ପାଇବେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଶିବ ମନ୍ଦିର ଯାଇ ଶିବଲିଙ୍ଗରୁ ବେଲପତ୍ରଟେ ଆଣି ନିଜ ପାଖରେ ରଖନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ପ୍ରେମରେ ପରିପୂର୍ଣ୍ଣ ଦିନ ହେବାକୁ ଯାଉଛି। ଟଙ୍କା ପ୍ରବାହ ହେତୁ ଟଙ୍କା ହାତ ଉପଲବ୍ଧ ହେବ ଏବଂ ଅଟକି ରହିଥିବା କାମ ଆରମ୍ଭ ହେବ। କୌଣସି ସମସ୍ୟାର ସମାଧାନ ପାଇଁ ଅଧିକ ସମୟ ଲାଗିବ ନାହିଁ। ଅଫିସରେ ଆପଣଙ୍କର କଠିନ ପରିଶ୍ରମ ହେତୁ ଆପଣ ସମ୍ମାନ ପାଇପାରନ୍ତି। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। ରାଜନୀତିରେ ଉଚ୍ଚ ପଦ ମିଳିପାରେ। ଶତ୍ରୁମାନେ ଆପଣଙ୍କୁ ପରାସ୍ତ କରିବାକୁ ଚେଷ୍ଟା କରିବେ। ଚିନ୍ତା ନ କରି କୌଣସି ପ୍ରକାରର ଅର୍ଥ ବିନିଯୋଗ କରନ୍ତୁ ନାହିଁ। ଭାବିଚିନ୍ତି ଖର୍ଚ୍ଚ ନ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପ୍ରେମ ଜୀବନରେ ଦିନଟି ଭଲ ହେବ। ପ୍ରେମ ସମ୍ପର୍କରେ ପ୍ରଗାଢ଼ତା ଆସିବ। ବିବାହର କଥାବାର୍ତ୍ତା ମଧ୍ୟ ଚାଲିପାରେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ସୁନ୍ଦର ଫଳାଫଳ ପାଇବେ। ଆପଣଙ୍କର କଠିନ ପରିଶ୍ରମ ସଫଳ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କ ରୁହନ୍ତୁ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି କିନ୍ନରଙ୍କୁ ଦାନ ଦିଅନ୍ତୁ, ଶୁଭ ଫଳ ପାଇବେ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ ଓ
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।